ଏହି ଭିଡ଼ିଓରେ ଆମେ ପ୍ରମାଣ କରିବା ନବମ ଶ୍ରେଣୀ ଜ୍ୟାମିତି ବହିର ତ୍ରିକୋଣମିତି ଅଧ୍ୟାୟର 7ରେ ପ୍ରଶ୍ନମାଳାର 38 ନମ୍ବର ପ୍ରଶ୍ନ। ପ୍ରଶ୍ନରେ ଦେଲା x is equal to a sin theta O y is equal to b tan theta ହେଲେ ଆମକୁ ପ୍ରମାଣ କରିବାକୁ ପଡ଼ିବ a square divided by x square minus b square divided by y square is equal to 1। ତ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? ଯେଉଁ ଦେଇଛି x is equal to a sin theta, ଏହାକୁ a divided by x ରୂପରେ ପରିଣତ କରିବା ଏବଂ ଯେଉଁ ଦେଇଛି y is equal to b tan theta, ଏହାର b by y ରୂପ କ'ଣ ହେବ, ତାପରେ ଯାଇକି ଆମେ ଏହି ପ୍ରଶ୍ନର କୁ ସମାଧାନ କରିପାରିବା। ତ ପ୍ରଥମେ ଆମକୁ ପ୍ରଶ୍ନରେ ଦେଲା x is equal to a sin theta। ତ sin ଥିଟାର ମୂଲ୍ୟ କ'ଣ ହୋଇପାରିବ? ଏଠି sin ଥିଟାର ମୂଲ୍ୟ ହୋଇପାରିବ, a ଏପଟେ ଗୁଣନ କରାଯାଇଛି, ପାର୍ଶ୍ୱ ପରିବର୍ତ୍ତନ କଲେ ଏହା ହରଣ ହୋଇଯିବ, ଅର୍ଥାତ୍ ଏହା ହେଇଯିବ x divided by a। Sin theta ଯଦି ହେଇଗଲା x divided by a, ତାହେଲେ 1 divided by sin theta ହେଇଯିବ 1 divided by x by a, implies that 1 by sin theta ପରିବର୍ତ୍ତେ ଆମେ କ'ଣ ଲେଖିଦେଇପାରିବା? Cosec theta is equal to, ଏଠି ଅଛି 1 divided by x by a, ତ ଏହା ଗୁଣନ ହେଇଗଲେ ହର ଭାଗଟା କ'ଣ ହେବ? ଓଲଟିଯିବ, ଏହା ହେଇଯିବ a by x is equal to 1 କୁ a by x ସହିତ ଗୁଣନ କଲେ ଏହା ହେଇଗଲା a by x। ତ ଆମକୁ cosec ଥିଟାର ମୂଲ୍ୟ ଆମ ପାଖରେ ପଳେଇ ଆସିଲା ବର୍ତ୍ତମାନ a divided by x। ସେହିପରି ଭାବେ y ର ମୂଲ୍ୟ ଦେଇଛି y is equal to b tan theta, ତ ଏହାକୁ ଲେଖିଦେବା ଏବେ y is equal to b tan theta, imply that tan theta କ'ଣ ହେଇପାରିବ? B ଟା ଏପଟେ ଗୁଣନ ହେଇଛି, ପାର୍ଶ୍ୱ ପରିବର୍ତ୍ତନ କଲେ y ସହିତ ହରଣ ହେଇଯିବ, ଅର୍ଥାତ୍ ଏହା ହେଇଯିବ y divided by b, imply that tan theta ଯଦି ଆମେ ଲେଖିଦେବା ଏହାକୁ 1 by tan theta, ତାହେଲେ ଏହି ପାର୍ଶ୍ୱରେ ମଧ୍ୟ y divided by b ଯେଉଁ ଅଛି, ଏହା ହେଇଯିବ 1 divided by y by b। ବର୍ତ୍ତମାନ 1 divided by tan theta ବା 1 by tan theta ଜାଗାରେ ଆମେ ଲେଖିଦେବା cot theta is equal to, ଦକ୍ଷିଣ ପାର୍ଶ୍ୱରେ ଏଠି ଅଛି 1 divided by y by b, ଏହା ଗୁଣନ ହେଇଗଲେ ହର ଭାଗଟା ଓଲଟିଗଲା, ଏହା ହେଇଯିବ b by y, implies that cot theta ହେଇଯିବ 1ରେ b by y ଗୁଣନ କଲେ ଏହା ହେଇଗଲା b by y। ବର୍ତ୍ତମାନ ଆମେ ଏହି ପ୍ରଶ୍ନକୁ ସମାଧାନ କରିବା। ପ୍ରଶ୍ନରେ ଦେଲା LHS, left hand side, a square divided by x square minus b square divided by y square। ବର୍ତ୍ତମାନ ଆମେ a square divided by x square କୁ ଏମିତି ମଧ୍ୟ ଲେଖିଦେଇପାରିବା, a divided by x ର whole square minus b square by y square କୁ ଆମେ ଏଇଭଳି ମଧ୍ୟ ଲେଖିଦେଇପାରିବା, b divided by y ର whole square। ବର୍ତ୍ତମାନ a divided by x ଜାଗାରେ ଆମେ ଲେଖିଦେଇପାରିବା cosec theta, cosec theta ର whole square minus b divided by y, b divided by y ଜାଗାରେ ଆମେ ଲେଖିଦେଇପାରିବା cot theta, ତ ଏହା ହେଇଯିବ cot theta ର whole square। ବର୍ତ୍ତମାନ cosec theta ର whole square ହେଇଯିବ cosec square theta minus cot theta ର square ହେଇଯିବ cot square theta। ବର୍ତ୍ତମାନ cosec square theta ଆଉ cot square theta ବର୍ଗାନୁପାତରେ ଏମାନଙ୍କର ସମ୍ପର୍କ ଆମେ ଦେଖିଥିଲେ, cosec square theta minus cot square theta ହେଇଯିବ 1। ତ RHS ରେ ଆମକୁ ଦେଇଛି ପ୍ରମାଣ କରିବାକୁ 1, ବର୍ତ୍ତମାନ ମଧ୍ୟ ଆମର ଏଠି 1 ପଳେଇ ଆସିଲା, ତ ଲେଖିଦେବା is equal to RHS, ପ୍ରମାଣ କରିଦେଲେ, ତେଣୁ ପ୍ରୁଭ୍ଡ ବୋଲି ମଧ୍ୟ ଆମେ ଲେଖିଦେବା।